କଞ୍ଚନ ଫୁଲ ତୋଳା ହେଇକି ଆସିଛି। କ'ଣ ହବ, ରନ୍ଧା ହବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଫୁଲଟା ଦେଖିଛି, କିନ୍ତୁ ଖାଇବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମା ବନେଇବେ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଚମ୍ପା ଫୁଲ ଟାଇପ୍ର ଟିକେ ଟିକେ ଦେଖାଯାଉଛି ନା ମା? ଦେଖାଯାଉଛି ପୁରା ଚମ୍ପା ଫୁଲ ଟାଇପ୍ର, କିନ୍ତୁ ଚମ୍ପା ଫୁଲ ନୁହେଁ। ୟାକୁ କ'ଣ କେମିତି କରିକି ରାନ୍ଧିବେ, ଆସନ୍ତୁ ଶୁଣିବା ଆମ ମା ମୁହଁରୁ। ଭାତ ଓହ୍ଲା ସରିଛି। ଏ ତା ପାଇଁ ପୁଣି ଚୁନ ଚୁନ ହେଇକି ଆଳୁ କଟା ହେଇଛି ଆଉ ପିଆଜ। ମା, ତାକୁ କ'ଣ କରିବା?
ତାକୁ ତେଲ ପଡ଼ିବ, ଫୁଟଣ ଟିକେ ପଡ଼ିବ।
କ'ଣ କ'ଣ ପଡ଼ିବ ଆଉ ଥରେ କୁହନ୍ତୁ।
ଲଙ୍କା, ତେଲ, ଫୁଟଣ, ତାପରେ ପିଆଜ କଟା ଟିକେ ଜରା ହେବ। ତାପରେ ଆଳୁ ଧୁଆ ହେଇକି ଛଣା ହେଇକି ପଡ଼ିବ, ଆଉ ବାଟଣା ଦିଆହେବ, ଆଉ ଟିକେ କଷିଦେବା ସେଇ ବାଟଣା। ଟିକେ କଷି ଦେଇକି ତାପରେ
ଏଇ ବାଟଣା ଏପର୍ଯ୍ୟନ୍ତ ଉଠା ହେଇନି, ଶିଳରେ ବଟା ହେଇକି ରହିଛି। କରାହବ ଆଜି ମାଆଙ୍କ ହାତ ତିଆରି, ଖିଆ ହବ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷ।
ତାପରେ
କାଞ୍ଚନୀ ଫୁଲ। ହଉ, କରିସାରିଲା ପରେ କାଞ୍ଚନ ଫୁଲ ତରକାରୀ କେମିତି ଦେଖାହେଉଛି ଆଉ କେମିତି ଲାଗୁଛି ଜଣେଇବି ଆପଣମାନଙ୍କୁ।
ଦୁଇଟା ଛଡ଼େଇ ଦେବ।
ହଁ, ୟାକୁ ସେମିତି ଗୋଟା ଭଜା ହବନି, ୟାକୁ ଛଡ଼ାଯିବ। କେମିତି ମା ଦେଖିବେ।
ଏମିତି ଛଡ଼ା ହୁଏ, ନ ଛଡ଼େଇକି ବି ସେମିତି ଲୋକ କରିଦିଅନ୍ତି। ଛଡ଼େଇ ଦିଏ।
କିଏ କିଏ ଖାଇଛ ଏ ଜିନିଷଟାକୁ କମେଣ୍ଟ କରିବ। ବାହାରେ ହେଉଛି ବର୍ଷା, ଆଉ ଏଇ ବର୍ଷାରେ ଯାଇଥିଲେ ବୁଲିବାକୁ ଶ୍ରୀ ବାପା। କୁଆଡ଼େ ଯାଇଥିଲ ବୁଲିବାକୁ?
ଏଇ ତରକାରୀ ୟା ବରା କରନ୍ତି ମାଛ ବିହନ ଜାନାଗେ, ଇଏ ତରକାରୀ କରିମି ଆଜି।
ଜାଣିଛୁ ମଣିଷ ଖାଆନ୍ତୁ।
ଆରେ ଏଇଟା ରଙ୍କ ଟଙ୍କ ନବା ନାକି ଧରା ପରା ହଉଛନ୍ତି।
ମାମୁଁ ମନ୍ଦିର କତିରେ ଥିଲୁ।
ତମେ ଖାଇଛ କାହ୍ନୁ? ତମେ କେବେ ଖାଇଛ?
କଣ?
କାଞ୍ଚନ ଫୁଲ ତୁ କୁନୁ ଖାଇଛୁ?
ଆରଥର ଇଏ ବରା ଖାଇ ଖାଇକି ତା
ଝାଡା ହେଇଗଲା ପୁରା।
ଝାଡ଼ା କାହିଁକି ହବ? ବରା ଖାଇ ଖାଇ ଏଡେ ଏଡେ ବରା କହ ମତେ ଦେ ସବୁ।
କାଞ୍ଚନ ଫୁଲ ରାଇ ଏବେ ମା କରୁଛନ୍ତି। ଦେଖେଇଥିଲି ଯେମିତି ପୁରା କାଞ୍ଚନ ଫୁଲ। ଇଏ ଲୋକଟି ଆଜି ପ୍ରଥମ ଥର ଖାଇବେ କାଞ୍ଚନ ଫୁଲ। ଖାଇଛ କେବେ ଆଗରୁ?
ଖାଇନି, କୁନି ପୁଅ ହେରିକା ଖାଇଛନ୍ତି। କୁନି ପୁଅ ଖାଇଛି, ରାଜୁ ବି ଖାଇଛି।
ରାଜୁ ବି ଖାଇଛନ୍ତି। ମୁଁ ବି ଖାଇନି, ଆମ ସାଇଡ଼୍ରେ ହିଁ ନାହିଁ ଏ ଫୁଲ। କିଏ କିଏ ସବୁ ଖାଇଛ କମେଣ୍ଟ କରିବ।
ରାଜୁ ଖାଇଛି। ବରା କଲେ ବଢ଼ିଆ ଲାଗେ।
ମା ପୁରା ଚୁଲି ପାଖରେ ବସିକି ମା ଚଲେଇଛନ୍ତି।
କେତେ ସୁନ୍ଦର ନାଲି ତକ ତକ ବରା ହବ, କେତେ ସୁନ୍ଦର ହବ।
ଆମ ଚୁଲି ପାଖକୁ ମାଡ଼ି ଆସିଲାଣି ପୋଇ, କହୁଛି ମୋତେ ଜଲ୍ଦି ରାନ୍ଧ ନେଇକି। ହଁ, ସେ ଲଙ୍କାଟାକୁ କାଢ଼ି ଦିଅନ୍ତୁ। ଲଙ୍କା ପାଞ୍ଚ ଛଅଟା ବାଟିଛନ୍ତି, ନହେଲେ ପୁରା ରାଗ ହେଇଯିବ।
ରାଗ ରାଗ ଟିକେ ହେଲେ ଗୋଟେ ନୂଆ ଜିନିଷ ଖାଇବେ।
ରାଗ ହେଲେ ତ ଆମେ ଖାଇଦେବୁ, ବାପା ମେନ୍।
ବାପା ମେନ୍, ଝିଅ ମେନ୍।
ଝିଅର ଭଜା ରଖିଦେବ ଟିକେ, ଝିଅ ଭଜା ଖାଉଛି।
ଝିଅ ତ ଏଇ ଜିନିଷଟା ଖାଇବନି, ନ ଖାଇଲେ ବି ତାର ଅଛି ସେ ଡାଲି ଆଳୁ ଚକଟା ଲଗେଇ ଖାଇଦେବ। ଏବେ ପାଣି ଦିଆ ହେଇଗଲା। ଏଥିରେ ପଡ଼ିଛି ଟମାଟୋ, କାଞ୍ଚନ ଫୁଲ, ଆଳୁ ଆଉ ମସଲା। ଆଉ
କାଞ୍ଚନ ଫୁଲ ଏତିକି ଆଣିବୁ, ବରା କରିଦେବୁ, ଏତେ ହବ।
ବାସ୍ନା ବି ହେଉଛି।
ଇଏ ତରକାରୀ।
ଇଏ ତରକାରୀ, ତରକାରୀ ମାନେ ରାଇ ଟାଇପ୍ର।
ହଁ, ରାଇ।